ମେଷ ରାଶି, Ten of Pentacles, the Moon card, the Knight of Pentacles। A card indicate କରୁଛି ଆପଣଙ୍କୁ ଆଜି ବହୁତ ସାରା କାମ ଅଛି କରିବା ପାଇଁକି। ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ପରିଶ୍ରମ କଲା ପରେ। ଆଜି ଆପଣ ଯାତ୍ରା କରିବେ କୌଣସି କର୍ମକୁ ନେଇକି। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେବା ପାଇଁକି କିଛି ଷ୍ଟେପ୍ ମଧ୍ୟ ନେବେ। ଯଦି ଯାତ୍ରା କରୁଛନ୍ତି, କିଛି କାମର ଆପଣଙ୍କୁ ଆଜି ଆଉ ଗୋଟେ କିଛି କାମ ଅଫର୍ ମଧ୍ୟ ମିଳିଯିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। ଆପଣ ଆଜି ଯେମିତି ପରିଶ୍ରମ କରିବେ, ସେମିତି ରେଜଲ୍ଟ ମିଳିବ। ପିତାଙ୍କ ସହିତ ଆଜି କନେକ୍ଟ ହେବେ, ଅଫିସରେ ବସ୍ଙ୍କ ସହିତ ଅଧିକ କନେକ୍ଟ ହେବେ, କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ନେବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 9:10। ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ 108 ଥର। ବୃଷ ରାଶି, the Wheel of Fortune, the Ace of Pentacles, Six of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି ବହୁତ କିଛି ଚେଞ୍ଜ ହେବ, ଭାଗ୍ୟର ଚେଞ୍ଜ ହେବ, ଆଶୀର୍ବାଦ ମିଳିବ, ପବିତ୍ର ଜାଗାକୁ ଯାତ୍ରା କରିବେ, ଅଫିସରେ ବସ୍ ଆଜି ବହୁତ ଖୁସି ରହିବେ। ଆପଣଙ୍କର କୌଣସି ଭାଗ୍ୟର ଏକ ଶୁଭ ପରିଣାମ ଆପଣଙ୍କୁ ଭୋଗ କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ବହୁତ ଭଲ ଭାବରେ ହେଇଯିବ। କିଛି ଲେଖାଲେଖି କରୁଛନ୍ତି ଯେଉଁମାନେ, ଆଜି ବହୁତ ସୁନ୍ଦର ଲେଖିବେ। ଆଜି କିଛି ପବ୍ଲିଶ ହେବ ମଧ୍ୟ। ଆପଣ କୌଣସି ଲୋକ ସଜ୍ଜନଙ୍କ ସହିତ ବି ଆଜି କନେକ୍ଟ ହେବେ। କିଛି ଭାଗ୍ୟର ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ପବିତ୍ର ଜାଗାକୁ ଯିବେ, ପୂଜା ପାଠ ଆଜି ବହୁତ ଭଲ ରହିବ। ଆପଣଙ୍କ ପାଇଁକି ବହୁତ ଶୁଭ ଦିନ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 10:05। ଆପଣ ଆଜି ଚନ୍ଦନ ମଥାରେ ଲଗାନ୍ତୁ, ଗଳାରେ ଲଗାନ୍ତୁ। ମିଥୁନ ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, the Five of Wands, Seven of Swords। A card indicate କରୁଛି ଆପଣଙ୍କ ପାଇଁ କି ଆଜି କିଛି କାମ ଯଦି ଅଛି, ଦାୟିତ୍ୱ ଅଛି, ସେ କାମକୁ ଆପଣ ଆଜି କରିବାକୁ ପଡ଼ିବ। ଆଜି କୌଣସି ଲିଟିଗେସନରେ ପଡ଼ିଯାଇପାରନ୍ତି, କିଛି ପ୍ରାଇସ୍ ଦେବାକୁ ପଡ଼ିବ, ହେଲ୍ଥ ଇସ୍ୟୁ ହେଇପାରେ, କିମ୍ବା ଆପଣଙ୍କର କୌଣସି କାମ ଆଜି ଭୁଲ ରଙ୍ଗ କାମ କରିଥିଲେ, ସେଇଟା ଲୋକଲୋଚନକୁ ଆସିବ, ତାର ପ୍ରାଇସ୍ ଦେବାକୁ ପଡ଼ିବ ଆପଣଙ୍କୁ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଡ୍ରାଇଭିଂ କରନ୍ତୁ। ମହିଳାମାନେ ରୋଷେଇ କଲାବେଳେ କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ଡିଷ୍ଟର୍ବ ରହିବେ। ଆପଣଙ୍କୁ କେହି ଲୋକ ବ୍ଲେମ୍ କରିପାରନ୍ତି। ଆଉ ଆପଣ ଆଜି ଅର୍ଥ ତ ପ୍ରାପ୍ତି ହେବ, କିନ୍ତୁ ଗୋଟେ କିଛି ଯେଉଁ କାମ କରିବା କଥା ନୁହେଁ, ସେଇ କାମରେ ଆଜି ମାଇଣ୍ଡକୁ ଆସିବ। ସେଥିପାଇଁକି ଆଲର୍ଟ ରୁହନ୍ତୁ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:40। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ 108। କର୍କଟ ରାଶି, the King of Swords, Seven of Pentacles, Three of Wands। A card indicate କରୁଛି ଆପଣଙ୍କ ଆଜି କିଛି କାମକୁ ନେଇକି ଆପଣ ଆଜି କିଛି ଯାତ୍ରା କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ଆପଣଙ୍କର ସୁରୁଖୁରୁରେ ସମ୍ପନ୍ନ ହେଇଯିବ। ଆପଣଙ୍କୁ ଆଜି ବିଭିନ୍ନ ଲୋକ ସହିତ କନେକ୍ଟ ମଧ୍ୟ ରହିବେ। ଆପଣଙ୍କର ଆଜି କିଛି ଡିଲ୍ ହେବ, ପାର୍ଟନରଙ୍କ ସହିତ ବି ଆଜି ଭଲ ରହିବ। ଆପଣଙ୍କର କିଛି ହଜିଥିଲା, ଭାଙ୍ଗି ଯାଇଥିଲା କିମ୍ବା ନଷ୍ଟ ହେଇଯାଇଥିଲା, ଇଏ ଆଜି ଚେଞ୍ଜ ହେଇଯିବ। ଆପଣଙ୍କୁ ଆଜି କାହା ସହିତ ମନମାଳିନ୍ୟ ଥିଲା, ଇଏ ମଧ୍ୟ ଆଜି ଦୂର ହେବ। କିଛି ଡିଲ୍ କରିବେ, ପେପର ୱାର୍କ ମଧ୍ୟ ଯଦି ହେଉନଥିଲା, ଆଉ ଥରେ ପ୍ରୟାସ କରନ୍ତୁ, କାମ ବି ହେଇଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, ପାର୍ଟନରଙ୍କ ସହିତ ଆଜି ଭଲ ରହିବ। ଯଦି ମନମାଳିନ୍ୟ ଥିଲା କିଛି ପାର୍ଟନରଙ୍କ ସହିତ, ଇଏ ମଧ୍ୟ ଆଜି ଦୂର ହେଇଯିବ। କୌଣସି ନୂଆ କାମକୁ କରିବା ପାଇଁକି ଆଜି ଉତ୍ସାହ କିଛି ମିଳିଯିବ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗାୟତ୍ରୀ ମନ୍ତ୍ର ପାଠ କରିକି ଗଙ୍ଗାଜଳ ସୂର୍ଯ୍ୟ ନାରାୟଣଙ୍କୁ ଅର୍ପଣ କରନ୍ତୁ। ସିଂହ ରାଶି, the Knight of Swords, Two of Cups reverse ଆସୁଛି, the Ten of Swords। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଡିଷ୍ଟର୍ବାନ୍ସ ଅଛି। କର୍ମଚାରୀକି ନେଇକି ହଉ, ହେଲ୍ଥକୁ ନେଇକି ହଉ, କେହି ଶତ୍ରୁତା କରିପାରନ୍ତି କିମ୍ବା ଲୋନ୍କୁ ନେଇକି ବି ହଉ। ଆପଣଙ୍କର ଆଜି ଯଦି ହେଲ୍ଥର ପ୍ରୋବ୍ଲେମ୍ ଅଛି, ବହୁତ କେୟାର ନିଅନ୍ତୁ। ଛୋଟ ଛୋଟ କାମକୁ ନେଇକି ଆଜି ଆପଣ କରିବାକୁ ପଡ଼ିବ। ଛୋଟ ପ୍ରୋବ୍ଲେମ୍ ସରିଗଲା, ଶାନ୍ତିରେ ବସିବି, ନାହିଁ, ଆହୁରି ଗୋଟେ ପ୍ରୋବ୍ଲେମ୍ ଆସିଯିବ। ସେ ସରିଲା, ଆଉ ଗୋଟେ ବ୍ୟାକ୍ ଟୁ ବ୍ୟାକ୍ ଅଛି।
ଆଜି ଆପଣଙ୍କୁ ଆଜି କର୍ମଚାରୀକୁ ନେଇକି କିଛି ପୀଡ଼ା ପାଇପାରିବେ। ଯଦି କିଛି ପାଳିତ ପଶୁ ରଖିଛନ୍ତି, ତାଙ୍କୁ ନେଇକି ବି ଆଜି କିଛି ଟେନସନ୍ ଆସିବ। ସେଥିପାଇଁକି ଆଜି ମାଇଣ୍ଡକୁ ଷ୍ଟ୍ରଙ୍ଗ କରନ୍ତୁ, ଯେଉଁଟା ଡ୍ୟୁଟି ସେକ୍ରେ ରୁହନ୍ତୁ, ଯେଉଁଟା ଗୋଟେ କାମରେ ଆଜି ଲାଗି ରୁହନ୍ତୁ। ଫାଙ୍କା ମାଇଣ୍ଡ ହେଲେ ମାନେ କିଛି ୱେଷ୍ଟ ହେବ, କିଛି କିଛି ଅନନେସେସରି କାମରେ ପଶିଯିବେ। ଯଦି ହେଲ୍ଥର କିଛି ପ୍ରୋବ୍ଲେମ୍ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି ଖାଇବା ଠିକ୍ ସମୟରେ ଖାଆନ୍ତୁ। କୌଣସି ବ୍ୟକ୍ତି ଆଜି ଆପଣଙ୍କର କିଛି ହାର୍ମ କରିପାରେ, ଚୋରି କରିପାରେ। ଆଜି ସହଜରେ କାହାକୁ ବିଶ୍ୱାସ କରନ୍ତୁ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଫିକା ଗୋଲାପୀ। ଶୁଭ ସଂଖ୍ୟା 2, ଶୁଭ ସମୟ 9:45। ଆପଣ ଆଜି ଦୁର୍ଗା କବଚ ଶୁଣନ୍ତୁ। କନ୍ୟା ରାଶି, Three of Cups, the Lovers card, the Nine of Pentacles। ଆଜି ଖୁସି ରହିବେ। କୌଣସି କଥାକୁ ଦେଖିବେ, ଚାହିଁବେ, ନିଖରେଇବେ ଆଉ ଭାବିବେ ଯେ ଏଇ କାମଟା ଆହୁରି କେମିତି ଡେଭଲପ୍ ହେବ। ଆପଣଙ୍କର ଆଜି କ୍ରିଏଟିଭନେସ୍ ଭରି ଭରିକି ବାହାରିବ। ଦି ଲଭର୍ସ କାର୍ଡ଼, ରିଲେସନ୍ ବହୁତ ବଢ଼ିଆ ରହିବ। ଆଜି ଆପଣଙ୍କର ଲଭ୍ ୱାନ୍ ସହିତ ଖୁସିରେ ଟାଇମ୍ କଟେଇବେ। ଆଜି କିଛି ଡିସିସନ୍ ମଧ୍ୟ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ସନ୍ତାନ ସୁଖ ବି ମିଳିବ, ବନ୍ଧୁ ସୁଖ ମିଳିବ, କାମ ବି ଭଲରେ ହେଇଯିବ। କିଛି ପୁଣ୍ୟକର୍ମାର ଫଳ ଆପଣଙ୍କୁ ମିଳିଯିବ। ଆଜି ବିଜନେସମ୍ୟାନ୍ କିଛି ଡିଲ୍ ମଧ୍ୟ ହେବ। ଥ୍ରୀ ଅଫ୍ କପ୍ସ, ଆଜି ସେଲିବ୍ରେଟ୍ କରିବେ କିଛି ଖୁସିର। ଆଜି ସନ୍ତାନକୁ ନେଇକି କିମ୍ବା ଆପଣଙ୍କର ଫ୍ରେଣ୍ଡକୁ ନେଇକି ମଧ୍ୟ ଆଜି କିଛି ସେଲିବ୍ରେସନ୍ ହେଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ଆପଣଙ୍କ ପାଇଁକି ଭଲ ଦିନ ଅଛି। ମ୍ୟୁଜିକ୍ ଶୁଣିପାରନ୍ତି, ମୁଭି ଦେଖିପାରନ୍ତି। ଆଜି କିଛି ନୂଆ କିଛି ସୃଷ୍ଟି କରିବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ନୂଆ ଆଜି ଆପଣଙ୍କର କିଛି ସୃଷ୍ଟି ହେବ। ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଲାଲ ରଙ୍ଗ। ଶୁଭ ସଂଖ୍ୟା 5, ଶୁଭ ସମୟ 9:05। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଦେବୀ ମାଙ୍କର ସିନ୍ଦୁର ମଥାରେ ଲଗାନ୍ତୁ। ତୁଳା ରାଶି, The Emperor, Four of Pentacles, the Fool card। ଆଜି ଯାତ୍ରା ମଧ୍ୟ କରୁଛନ୍ତି ଆପଣ, ପାଖପାଖ ଜାଗାକୁ ଯାତ୍ରା କରିବେ। କୌଣସି କାମ ଆଜି ବହୁତ ଭଲରେ ଭଲରେ ହେଇଯିବ। ଆଜି କିଛି ଅନଲାଇନରେ କାମ କରିବେ। ଅନଲାଇନରେ ଆପଣଙ୍କୁ ଆଜି ବହୁତ କନେକ୍ଟ, ଢେର ସାରା ଆଶୀର୍ବାଦ, ଖୁସି ସବୁ ମିଳିବ। କିଛି ଫୋନ୍ ଦ୍ୱାରା ବି ମିଳିବ। ଆପଣଙ୍କର ଆଜି କିଛି ବୋଝ ବି ହାଲକା ହେବ। ଗୋଟେ ଉଚ୍ଚ ଲୋକ ସହିତ କନେକ୍ଟ ହେବେ। ଆପଣଙ୍କର ପାର୍ଟନର ଆଜି ଆପଣଙ୍କୁ ବି ସହଯୋଗ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି କିଛି ଡିଲ୍ ହେବ। ଆଜି ଏଣ୍ଟରଟେନମେଣ୍ଟ ମଧ୍ୟ ବହୁତ ଭଲ ହେବ। କିଛି ମ୍ୟାଟରକୁ ଆପଣ ନୂଆ ଢଙ୍ଗରେ କରିବା ପାଇଁକି ଚାହିଁବେ, କ୍ରିଏଟିଭ୍ ୱେରେ। ଖାଇବା ପିଇବା ଆଜି ଭଲ ରହିବ। ରୋଷେଇ ଘରର କିଛି ସାମାନ କିଣାକିଣି କରିବେ। ମାଆଙ୍କ ସହିତ ଅଧିକ କନେକ୍ଟ ରହିବେ। ଆପଣଙ୍କର ନିଜର ଖୁସିର ଠିକଣା ଆଜି ନିଜେ ହିଁ ବାଛି ନେବେ, କାହା ଉପରେ ଡିପେଣ୍ଡ କରିବେ ନାହିଁ। ଅବଶ୍ୟ ଆଜି ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 4, ଶୁଭ ସମୟ 9:40। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଆଜି ଆପଣ ଅରୁଆ ଚାଉଳ ଗାଈଙ୍କୁ ଖାଇବାକୁ ଦିଅନ୍ତୁ। ବିଛା ରାଶି, ଦ ଡେଥ୍ କାର୍ଡ଼, ଆପଣଙ୍କର ନିଜ କାର୍ଡ଼ ଆସୁଛି, Four of Swords, the Hanged Man। ଗୋଟେ କାମ ଅଧା ହେଇକି ଥିଲା, ଆଗକୁ ବଢ଼ୁନି, ପଛକୁ ଆସୁନି, ଯେଉଁଠି ଅଛି ସେମିତି କିମ୍ବା କମ୍ପ୍ଲିଟ୍ ହେଉନି, ଆଜି ଏଣ୍ଡ ହେବ। ଆର୍ ନହେଲେ ପାର୍। ଆଜି ଆପଣଙ୍କର ଆଜି କିଛି ଷ୍ଟାମ୍ପ ବାଜିବ, ସାଇନ୍ ହେବ, ଆପ୍ରୁଭାଲ୍ ମିଳିଯିବ। କୌଣସି କାମକୁ ନେଇକି ଆପଣ ଭାବୁଥିଲେ କ'ଣ ହେବ କ'ଣ ନାହିଁ, ଆଜି କିଛି ତା'ର ଫୁଲ୍ ପିକ୍ଚର ଆପଣଙ୍କୁ ମିଳିଯିବ, ଦେଖିବେ ମଧ୍ୟ। କୌଣସି କାମରେ ଆଜି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ହେଲ୍ପ ତ ମିଳିଯିବ, କାମ ମଧ୍ୟ ବିଗିଡ଼ି ଯାଇଥିଲା ସଜାଡ଼ି ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ଲୋକ ଆଜି ଆପଣଙ୍କୁ ସହଯୋଗ କରିବେ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 10:55। ଆପଣ ଆଜି ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରନ୍ତୁ। ଧନୁରାଶି, the King of Cups, the Emperor, ଇଏ ବି ରିଭର୍ସ ଆସୁଛି, ଦ ଏଇଟ୍ ଅଫ୍ ପେଣ୍ଟାକିଲ୍ସ, ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ପରିଶ୍ରମର ଫଳ ଆଉ କାହାକୁ ମିଳିଯିବ। ଆଇଡେଣ୍ଟିଟି କ୍ରାଇସିସ୍ ହେଇପାରେ, କେୟାରଫୁଲ୍ ରହିବେ। ଆପଣଙ୍କର ଆଜି ଖର୍ଚ୍ଚ ଅଛି। କୌଣସି ମହିଳା ବ୍ୟକ୍ତି ଆଜି କେୟାରଫୁଲ୍ ରହିବେ। ଯେଉଁମାନେ ସ୍ପେଶାଲି ପ୍ରେଗନେଣ୍ଟ ଲେଡ଼ି ଅଛନ୍ତି, ଆପଣ ବହୁତ କେୟାରଫୁଲ୍ ରହିବେ। ସନ୍ଧ୍ୟାବେଳେ କିମ୍ବା ଛାତ ଉପରକୁ ଯିବେନି, ବାହାରକୁ ଯିବେନି କିମ୍ବା ଆପଣ ଲେଟ୍ ନାଇଟ୍ରେ ଲାଇଟ୍ ପୋଷ୍ଟ ପାଖରେ ଠିଆ ହେବେ ନାହିଁ। ଆଜି The king of cups ଆସୁଛି। ଜିଦି କଲେ ଆଜି ଆପଣଙ୍କୁ ବେଣ୍ଡ ହେବାକୁ ପଡ଼ିବ, ସେଥିପାଇଁ କି ଦେଖି ଚାହିଁକି କିଛି ଷ୍ଟେପ୍ ନିଅନ୍ତୁ। ଆଜି ଖାଇବାର ବି କିଛି ଏପଟ ସେପଟ ଗଡ଼ବଡ଼ ହେବ, ଆଡ଼ୁ ସାଡ଼ୁ ଖାଇକି ହେଲ୍ଥ ବି ଇସ୍ୟୁ ହେଇପାରେ। ପଇସା ଆଜି ଅଧିକ ଗଣିବେ, କୌଣସି ପ୍ରାଇସ୍ ଦେବାକୁ ପଡ଼ିବ। ବି କେୟାରଫୁଲ୍। ଅନନୋନ୍ ପର୍ସନ୍, କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆଜି ଆପଣ କିଛି ନା କିଛି ଡିଷ୍ଟର୍ବ ରହିବେ, କେୟାରଫୁଲ୍ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:45। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ହନୁମାନ ଚାଳିଶା ପାଠ କରନ୍ତୁ। ମକର ରାଶି, Ace of Swords, Two of Swords, the Ten of Cups। ଆଜି ପରିବାର ଲୋକ, ନିଜ ଲୋକଙ୍କ ସହିତ ଆଜି ଆପଣ ଖୁସି ଉତ୍ସାହର ସହିତ କିଛି କାମ କରିବେ। ଆଜି ଆପଣଙ୍କର ବିଭିନ୍ନ ଲୋକ ସହିତ କନେକ୍ଟ ହେବେ, କିଛି କାମ ବି ଭଲରେ ଭଲରେ ହେଇଯିବ, କୌଣସି ଲଢ଼ିବାକୁ ପଡ଼ିବ ନାହିଁ। ଆଜି ଛୋଟ ଛୋଟ କଥାରେ କହିବାକୁ ପଡ଼ୁଥିଲା, ଲଢ଼ିବାକୁ ପଡ଼ୁଥିଲା, ଆଜି ଆପେ ଆପେ କାମ ସବୁ ହେଇଯିବ। ଏସବୁ ସୋର୍ସ, ଶୁଭ ସମ୍ବାଦ ବି ପ୍ରାପ୍ତି ହେବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। ପାରିବାରିକ ଲାଇଫ୍ ଭଲ ରହିବ, ତା ସହିତ ବାହାର ଲାଇଫ୍ ମଧ୍ୟ ଭଲ ରହିବ। ଅଫିସ୍ ମ୍ୟାଟର ଆଜି ବହୁତ ଭଲ ରହିବ। କିଛି ଗୁରୁତ୍ୱପୂର୍ଣ୍ଣ କାମ ଆଜି ଆରମ୍ଭ କରିବେ। ଆପଣଙ୍କ ପାଇଁକି କିଛି ଲସ୍ ହେଇଥିଲା, ବିଗିଡ଼ି ଯାଇଥିଲା ସିଚୁଏସନ୍, ଏଟା ବି ଆଜି ସଜାଡ଼ି ହେଇଯିବ। ପ୍ରାଇସ୍ ଦେଇ ଦେଇକି ୱେଟ୍ କରିଥିଲେ, ଆଜି ଆପଣଙ୍କୁ ତାର ନ୍ୟୁଜ୍ ମିଳିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10:30। ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରିକି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ। କୁମ୍ଭ ରାଶି, the Eight of Swords, Page of Wands reverse ଆସୁଛି, the Queen of Pentacles। A card indicate କରୁଛି ଆଜି କିଛି ଭୁଲ ଭୁଲେୟାରେ ପଡ଼ି ଯାଇପାରନ୍ତି, ଲୋଭରେ ପଡ଼ି ଯାଇପାରନ୍ତି। କୌଣସି ରିଲେସନକୁ ନେଇକି ଆପଣଙ୍କୁ ଆଜି କିଛି ଝେଲିବାକୁ ପଡ଼ିବ କିମ୍ବା ଗୋଟେ କିଛି ମିଷ୍ଟେକ୍ କରି ବସିବେ। The Page of Wands reverse ଆସୁଛି, ଆଜି କିଛି ବ୍ୟାଡ୍ ନ୍ୟୁଜ୍ ମିଳିପାରେ। ଆପଣଙ୍କର ଆଜି ହାତରୁ କିଛି ଯାଇପାରେ, ବନ୍ଧନରେ ଥିଲା ଭଳି ଅନୁଭବ କରିବେ। ଖର୍ଚ୍ଚ ଅଛି, କିଣାକିଣି ଅଛି, ମେଡ଼ିସିନ କିଣିପାରନ୍ତି। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି ମନୋମାଳିନ୍ୟ ହେଇପାରେ। ଆପଣ ଆଜି କେୟାରଫୁଲ୍ ରହିବେ। ଯାତ୍ରା ଯଦି କରୁଛନ୍ତି, ଯାତ୍ରା କଷ୍ଟଦାୟକ ଅଛି। ଆଜି ଆପଣଙ୍କୁ ଅନନେସେସରି କଥାରେ ଆଜି ଆପଣ ପଡ଼ିକି କିଛି ଭୁଲ ପଦକ୍ଷେପ ନେଇପାରନ୍ତି। ନିଜ ବୁଦ୍ଧି ବଳରେ ଯାହା କରନ୍ତୁ, ଅଲଗା କଥାରେ ଆଜି ମୁଣ୍ଡ ପୁରେଇଲେ ଆଜି ଅଧିକ କିଛି ପ୍ରାଇସ୍ ଦେବାକୁ ପଡ଼ିବ, କନଫ୍ୟୁଜ୍ ରହିବେ। କିନ୍ତୁ ନିଜେ ବି ଠିକ୍ ପଦକ୍ଷେପ ନେବା ଜରୁରୀ, ନହେଲେ ପୋଷ୍ଟପୋନ୍ କରନ୍ତୁ, ଦେଖିକି ଆପଣ କିଛି ପଦକ୍ଷେପ ନେବେ। ଏବେ ରାଇଟ୍ ଟାଇମ୍ ନୁହେଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ଖଇରିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:55। ଆପଣଙ୍କ ପାଇଁକି ପ୍ରତିକାର ହେଉଛି ଗୁଜୁରାତି ଲବଙ୍ଗକୁ ପ୍ରସାଦ ରୂପରେ ଖାଆନ୍ତୁ। ମୀନ ରାଶି, Judgement card, Six of Cups, Nine of Wands। A card indicate କରୁଛି ଆପଣଙ୍କ ପାଇଁକି ଆଜି ବିଭିନ୍ନ ତାର ଭିତରୁ ଆପଣଙ୍କର ଯେଉଁଟା ଚଏସ୍ ସେଟା ଆଜି ଗ୍ରହଣ କରିନେବେ। ଆଜି ଆପଣ ନିଜ ପର୍ସନାଲ ଖୁସି ଯେଉଁଠୁ ମିଳେ ସେଇ ଜାଗାକୁ ଯିବେ, ସେଇ କାମ କରିବେ, ସେଇ ଲୋକ ସହିତ ବି କନେକ୍ଟ ହେଇଯିବେ। ଜଜମେଣ୍ଟ କାର୍ଡ଼, ନ୍ୟାୟ ତ ଆପଣଙ୍କୁ ଆଜି ମିଳିବ। ଆପଣଙ୍କର କୌଣସି ମର୍ଯ୍ୟାଦା ଆଜି ଆପଣଙ୍କୁ ମିଳିବ, ଯେଉଁଟା ଆଜି ଅଫର୍ କିଛି ମିଳିଯିବ। ବିଭିନ୍ନ ଲୋକ ସହିତ କନେକ୍ଟ ହେବେ। ଆଜି ଭଲ ଫ୍ରେଣ୍ଡଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବେ। କିଛି ଉପହାର ମିଳିବାର ସମ୍ଭାବନା ଅଛି। କୌଣସି କାମକୁ ନେଇକି ଆଜି ଆପଣ ଗୋଟେ କିଛି ନୂଆ ରୂପରେ କରିବେ। ଆପଣ ଆଜି ନୂଆ ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି କଟେଇବେ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ଆପଣଙ୍କର ସର୍ଟ ଆଉଟ୍ ହେଇଯିବ। ଆପଣଙ୍କର କିଛି କାମକୁ ନେଇକି ଗୋଟେ ନୂଆ କିଛି ସୃଷ୍ଟି କରିବେ, ଗୋଟେ ରିଲେସନ୍ ଆଗକୁ ବଢ଼େଇବେ। ଆପଣ ଆଜି କଥାର ଯାଦୁରେ ଜାଲରେ ଅଲଗାକୁ ପକେଇଦେବେ। ଆଜି ଆପଣଙ୍କ ପାଇଁକି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁକି ପ୍ରତିକାର ହେଉଛି କିଛି ମିଠା ଫଳ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ।